ଯେବେ ବି 10,000 ଆମର ଫ୍ୟାମିଲି କମ୍ପ୍ଲିଟ୍ ହେବ, ଭାଲୁ ମାଂସ ଖାଇବି ହେଲା। ଆରେ ଭାଇ, ତେଲ ଟିକେ ପଡ଼ିଗଲା ହାତରେ, ଗରମ ତେଲ ଟିକେ ପଡ଼ିଗଲା, ଦୁଃଖର ବିଷୟ। ଆଉ ଗୋଟେ ଜିନିଷ ବେନିଫିଟ୍ ରହିବ, ଯଦି କପୁଲ ମାନେ ନେଇକି ଆସୁଛ ନା, କପୁଲ ମାନେ ଜାଣିପାରୁଥିବ, ଗର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ।
ଚିଲିଙ୍କାର ସାୟନ୍ତନ।
ଧନିଆ ପତ୍ର ହେଇଥିଲେ ମଜା। ବାସ୍ ବାସ୍, ସେତିକି ସେତିକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରେନ୍ଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବିଶ୍ୱାସ ଆପଣମାନେ ବହୁତ ବଢ଼ିଆ ଥିବେ। ବହୁତ ଦିନର ବିରତି ପରେ ଆମେ ଗୋଟେ ଡିଫରେଣ୍ଟ ଟାଇପ୍ର ଜାଗାକୁ ଆସିଛୁ, ଯେଉଁଟାକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଆଜିର ଭିଡ଼ିଓଟା ସମ୍ପୂର୍ଣ୍ଣ ଡିଫରେଣ୍ଟ ଟାଇପ୍ର ହେଉଛି। ଆପଣମାନେ ଗୋଟେ ଟାଇପ୍ର ହିଁ ଭିଡ଼ିଓ ଦେଖି ଦେଖି ଆପଣମାନେ ବୋର୍ ହେଉଥିବେ କି ମୁଁ ଗୋଟେ ନୂଆ ଲୋକେସନ୍ରେ ପହଞ୍ଚିଛି, ଆଉ ସେ ଲୋକେସନ୍ଟା ଆପଣମାନେ ଜାଣିପାରିବେନି, ମୁଁ କହିଲା ପରେ ହିଁ ଆପଣମାନେ ଜାଣିପାରିବେ। ଜାନୁଆରୀ ମାସ ପହଞ୍ଚିଲାଣି, ଡିସେମ୍ବର ମାସ ସରିଲାଣି। ସୋ ଏବେ ଗୋଟେ ନୂଆ ଜାଗା ଆସିଛି, ଆଉ ଜାଗାଟା ଏମିତି ରହିଛି, ଦେଖନ୍ତୁ। ଏଇଟା ସନସେଟ୍ ହେଉଛି, ଏଇଟା ଏମିତି ରହିଛି। ଏଠି ବୋଟିଂ ଫୋଟିଂର ସୁବିଧା ଅଛି, ଏପଟେ ଗୋଟେ ପାର୍କ ଅଛି। ଓକେ, ଆଉ ଏଇ ଜାଗାରେ ଏବେ ବର୍ତ୍ତମାନ ମୁଁ ପହଞ୍ଚିଛି, ଆଉ ମୋ ସାଙ୍ଗରେ ଅଛନ୍ତି କୁଡ଼ ବାବୁ, ଯିଏକି ମୋ ସାଙ୍ଗ, ଆଉ ଦୁଇଟା ସାନ ଭାଇ ଅଛନ୍ତି। ତାଙ୍କ ସାଥିରେ ଆମେ ଏବେ ବଣଭୋଜିଟା ଆରେଞ୍ଜ କରିଛୁ, ଯେଉଁଟାକି ଡିଫରେଣ୍ଟ ଟାଇପ୍ର ବଣଭୋଜି ହେବ। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ସ୍କିପ୍ କରିବେନି, ନହେଲେ ମିସ୍ ହେଇଯିବ ଟୋଟାଲି। ଏଇ ନୂଆ ଜାଗାଟା ବି ଆମେ ଏକ୍ସପ୍ଲୋର କରିବା, ଆଉ ତା ସାଙ୍ଗକୁ ଗୋଟେ ଡିଫରେଣ୍ଟ ଟାଇପ୍ର ବହୁ ଭୋଜିଟା ବି କରିବା। ଏଇ ସାଇଡ଼୍ରେ, ଏଇ ତଳେ ତଳେ କରିଦେବା। ଆବେ ତଳେ, ଏଇ ତଳେ, ସେଇ ତଳେ ହବନି। ତ ଫାଇନାଲି ଆମେ ଆମର ଯେଉଁଟାକି ନୂଆ ଜାଗା, ଗୋଟେ ନୂଆ ଲୋକେସନରେ ପହଞ୍ଚୁଛୁ। ତ ଆପଣମାନଙ୍କୁ କହି ରଖିବି ଗୋଟେ ଜିନିଷ, ଆମେ ଏବେ ଯେଉଁଟା ଭାତଟା ରୋଷେଇ କରିପାରିବୁନି, କାହିଁକିନା ଟାଇମ୍ଟା ବହୁତ ଓଭର ଟାଇମ୍ ହେଇଗଲାଣି। ତେଣୁକି ଆମେ ଗୋଟେ ହୋଟେଲରୁ ଭାତଟା ନେଇ ଆସିଛୁ, ଆଉ ଟିକେ ଡିଫରେଣ୍ଟ ଟାଇପ୍ର ଭୋଜିଟା କରିବା, ଟିକେ ପକୋଡ଼ାଟା କରିବା। ଟିକେ ଦେଖିବେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏବେରୁ କହିଦେଲେ ଆପଣମାନେ ସସ୍ପେନ୍ସଟା କ୍ଲିୟର କରିଦେବେ। ତେଣୁକି ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟାରେ ମଜା ଉଠାନ୍ତୁ। ଓକେ, ଏପଟେ ବିକାଶ ଆଉ ଲିଟୁ। ସଫା ନାଇଁ ବୋଧେ। ଏଇଟା ତ ଜାଣିଥିବେ, ଯେଉଁଟାକି ଡିସେମ୍ବର ମାସ ସରିଗଲାଣି, ଜାନୁଆରୀ ମାସ ଷ୍ଟାର୍ଟ ହେଲାଣି। ହେଲା, ଷ୍ଟାର୍ଟ ହେଇନି, ଆଉ ଅଳ୍ପ ଦିନ ଷ୍ଟାର୍ଟ ହେଇଯିବ, ମାନେ ଷ୍ଟାର୍ଟ ହେବା ପାଇଁ ଯାଉଛି। ସୋ ଆମେ ଟିକେ ଡିଫରେଣ୍ଟ ଟାଇପ୍ର ଭୋଜିଟାକୁ ଆମେ ଆରେଞ୍ଜ କରୁଛୁ, ବୁଝିପାରିଲେ କି ନି? ତ ସାଙ୍ଗରେ ଦେଖୁଥିବେ, ଯେଉଁଟାକି ମୋର ସାଙ୍ଗ ଗୋଟେ ଲିଟୁ ଅଛି, ସେପଟେ ବିକାଶ ଛୋଟ ଭାଇଟା, ଏପଟେ ତ ସୌମ୍ୟ ଜାଣିଥିବେ, ଯିଏ କ୍ୟାମେରା ଧରିଛି ସୌମ୍ୟ। ଆଜି ଆମେ ପୁରା ଟୋଟାଲି ଡିଫରେଣ୍ଟ ଟାଇପ୍ର ଭୋଜିଟା କରିବା। ଆପଣମାନେ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁନି, ଭିଡ଼ିଓର ମଜା ନିଅନ୍ତୁ। ଆଉ ଭାଇମାନେ, ଟିକେ ରିକ୍ୱେଷ୍ଟ କରୁଛି, ଆପଣମାନେ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଫ୍ରି ବଟନ୍ ଅଛି ଭାଇ। ତ ସେପଟେ ଆମର ଟିକେ ପୋଛାପୋଛି ଚାଲିଛି, କାହିଁକିନା ଟିକେ ସଫା ନାହିଁ ତ, ଏଇଟା ସଫା କରିବା। ଆଉ ଚାଲ। ବେଶୀ ଲେଟ୍ କରା ନାହିଁ। ଆମର ଦେଖୁଥିବେ, ଚୁଲା ରେଡ଼ି ହେଇଗଲା। କୁଡ଼ ଫିଟ୍ ଫାଟ୍ ଫିଟ୍ ଫାଟ୍। ଆକ୍ଚୁଆଲି ଆମର ପ୍ଲାନ୍ଟା ଥିଲା କି ମାଟି ହାଣ୍ଡିରେ କରିବାର, କିନ୍ତୁ ବିକାଶ ଟିକେ ସ୍କୁଲ ପଳେଇଥିଲା ନାଇଁ କୁଡ଼? ବିକାଶ ଟିକେ ସ୍କୁଲ ପଳେଇଥିଲା, ସେଥିପାଇଁ ମାଟି ହାଣ୍ଡି ଟିକେ ଆମେ ମିସ୍ କରୁଛୁ। କୋଉଟା ଦେବା ସେଇଟା?
ଏଇଟା ପକୋଡ଼ା କରିଦବା। ଆରଟା ବି ନେଇଯାଇଥା।
ଆଗ କୋଉଟା କଷିବା? କୋଉଟାରେ? ସେଇଥିରେ?
ଯେମିତି ସେଠି କଷବା। ହଁ, ସେଟା କଷବା ନା।
ସେଇଥିରେ କଷିବା ନା ଏଇଥିରେ କଷିବା? ସେଇଥିରେ ପକୋଡ଼ା ଛାଣିବା, ଏଇଥିରେ କଷିଦେବା।
କଷବା।
ଫାର୍ଷ୍ଟ ଟାଇମ୍ ଭାଇ ପକୋଡ଼ା କରୁଛୁ ହେଲା କି, କେମିତି କ'ଣ ପକୋଡ଼ା ଛାଣିବାର ଆମକୁ ଜଣା ନାହିଁ। ଗୋଟେ ଫାର୍ଷ୍ଟ ଟାଇମ୍ ପକୋଡ଼ା ହେଉଛି, ଦେଖାଯାଉ କେମିତି କ'ଣ ହେଉଛି ଟିକେ। ବାସ୍।
ଛୋଟ କରିଛି ନା?
ଛୋଟ ଛୋଟ କରିଛି ବେ। ପକୋଡ଼ା ପାଇଁ ହେଭି ହେବ।
ହାଡ଼ ବି ଦେଇଛି।
ହାଡ଼ ବି କୁହା ହେଇଥିଲା, ଟିକେ ଟିକେ ଦେଇଥିବେ।
ବୋନଲେସ୍ ଗୁଡ଼ା।
ଇଏ ମ୍ୟାଗ୍ନେଟ୍ କରିବା।
ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍ ହ୍ୟାଣ୍ଡ
ଛୋଟ ହାଣ୍ଡିରେ ହେଲେ ଭଲ, ବେଶୀ ଇଏ ଭଲ ଇଏ।
ଆଉ ଏଇଠି ରଖିବା ତ। ଆବେ କେତେ ଜୋର ଟାଇଟ୍ କରୁଛି ମାର। ରେଡ଼ି, ନିଆଁ ଜାଳ ଷ୍ଟାର୍ଟ ହେଇଗଲା। ପକୋଡ଼ା ପାଇଁ ଅଧ କିଲୋ ଚିକେନ୍ ଆସିଛି ଚାରି ଜଣଙ୍କ ପାଇଁ ହେଲା, ଆଉ କେଜିଏ ଆମର ଯେଉଁଟାକି କଷା ଫସା ହେବ, ଆଉ ଡଟ୍ ଡଟ୍ କରି ଖାନା ପିନା ହେବ। ତ ଆପଣମାନେ ଭିଡ଼ିଓଟାକୁ ସବୁବେଳେ କହୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ଜମା ସେୟାର କରୁନାହାନ୍ତି। ଏଇଟା ଭାଇ ଟିକେ କେଉଁଝର ଲୋକାଲ ପିଲା ୟାର, ଟିକେ ସପୋର୍ଟ କରନ୍ତୁ। ଆରେ ଭାଇ।
ଭଲସେ।
ଭାଇ, ତେଲ ଟିକେ ପଡ଼ିଗଲା ହାତରେ, ଗରମ ତେଲ ଟିକେ ପଡ଼ିଗଲା, ଦୁଃଖର ବିଷୟ। ଓହୋ।
ଯିଏ ଏଇ ପାର୍କଟା ବନାଉଛନ୍ତି ସାଙ୍ଗ, ସେ ବି ଆସିବେ।
ଟିକେ ଏଇଠି।
ତାଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ କରିଦେବା ଆଉ।
ହଁ, ଏଇଠି ଟିକେ ଆମେ ପକୋଡ଼ାଟା ପାଇଁ ତେଲ ଟିକେ ଏଇଠି ମିକ୍ସ କରିଦେବା, ନାଇଁ କି? ଅଳ୍ପ ତେଲ ଦେବା। ପୁରା ଦେଶୀ ଟାଇପ୍ର ପକୋଡ଼ାଟା, ମାନେ ଲାଳ ଗଡ଼ିଲାଣି। ଆପଣମାନଙ୍କର ଲାଳ ଗଡ଼ୁଥିବ କି ମୁଁ ଜଣା ନାହିଁ। ଟିକେ ହାଡ଼ ବି ଦେଇଦେଇଛି।
ବୁଝିଲ?
ହଳଦୀ ଟିକେ ପକା ସାଇଡ଼୍ ସାଇଡ଼୍। ହଁ, ଆମେ ଆଉ ଟିକେ ହଳଦୀ ଟିକେ ମିକ୍ସ ହେଇଗଲା।
ଜିଞ୍ଜର ଅଛି ହେଲେ ଟିକେ ଦିଅ।
ଲୁଣ ଟିକେ ପକା।
ଜିଞ୍ଜର ଆଣିଛ କି?
ନା।
ପେଷ୍ଟଟା।
ପୁରା ଦେଶୀ କର୍ଣ୍ଣଫ୍ଲାୱାର ଟିକେ ପକେଇବା। ପୁରା ଏମିତି ପକାନି ତ, ଯେମିତି ହେଲେ ଚାଲୁନା, କିଛି ନାହିଁ, ହେବା ଦରକାର ଏଇଟା।
ମାରନା ଦେଖା ସେଇଠି।
ଦେଖିବା କେମିତି କ'ଣ ହେଉଛି। ଏକ୍ସପିରିଏନ୍ସ ତ ଗୋଟେ ହବ ନା, ନା କି କହୁଛୁ?
ନିହାତି ନିହାତି।
ଟିକେ ତ ଏକ୍ସପିରିଏନ୍ସ। କର୍ଣ୍ଣଫ୍ଲାୱାର କେତେ ଦିଅନ୍ତି ଆମେ ଜଣା ନାହିଁ, କିନ୍ତୁ ଆମେ ଦଉଛୁ।
ଲୁଣ ଟିକେ ଦେ।
ହଁ, ଲୁଣ ଟିକେ ଦେ, ଲୁଣ ଦେ, ଦେ ଦେ, ଲୁଣ ଦେ, ଦେ ନା, ପୁରା ଦେ।
ଟିକେ ଦେଇଦିଅ, ଦେଇଦିଅ।
ଆମକୁ ଜଣା ନାହିଁ ଭାଇ। ତେଲ ଆଉ ଟିକେ ଦେ।
ଏଟା ବାନ୍ଧିକି ଦେଇଦିଅ।
ୟାକୁ ଆମେ ଯେତେ ବଢ଼ିଆ ସେ ମିକ୍ସ କରିବା, ଯେତେ ମ୍ୟାରିନେଟ୍ କରିବା, ସେତେ ବଢ଼ିଆ।
ଦେଇ ତେଲଟା ମାରିଦେ।
ଦେ ସେ ତେଲଟା ଦେ। ହଁ, ଦେ, ଆଉ ଟିକେ ଦେ, ତେଲ ଦେ।
ଏଇ ତେଲ ଦେ ନା।
ଛାଡ଼। ବାସ୍, ଏଠି ଆମେ କିଛି ଦେଇନି ହେଲା, ଖାଲି ଦେଇଛୁ ତେଲଟା, ସୋରିଷ ତେଲ ଟିକେ, କର୍ଣ୍ଣଫ୍ଲାୱାର ଟିକେ ଦେଇଛେ, ଆଉ ବାସ୍ ହଳଦୀ ଟିକେ, ଆଉ କିଛି ଦିଆହେଇନି, ଆଉ ଲୁଣ ଟିକେ, ଆଉ କିଛି ନାହିଁ। ବାସ୍, ୟାକୁ ବଢ଼ିଆ ସେ ମ୍ୟାରିନେଟ୍ କରିଦେବା। ଏଇଭଳିଆ କରାଯାଏ। ଆମକୁ ତ ଜଣା ନାହିଁ ଭାଇ, ଫାର୍ଷ୍ଟ ଟାଇମ୍ ନା, ତେଣୁ ଏଇଟା ମିକ୍ସ କରିବାର ଅଛି ଆମକୁ ଫାର୍ଷ୍ଟ।
କମେଣ୍ଟ ଜରିଆରେ ଜଣେଇବେ ଆଉ କେମିତି କ'ଣ କରାଯାଏ।
ହଁ
ହଁ।
ଭାଇ, ଏମିତି କରିକି ଖାଇବା କେମିତି ଲାଗୁଛି ଦେଖିବା ନା। କଣ ଏହା କିଆ?
एक यूट्यूबर फैन आने वाला है।
ଗରମ ହେଇଗଲାଣି ପୁରା। କେମିତି କ'ଣ ହେଉଛି ଟେଷ୍ଟ କରିବା ଆଉ। ପକେଇ ଦେଖିବା ଟିକେ ଆଗ। ଭାଇ, ଫାର୍ଷ୍ଟ ଟାଇମ୍ ତ ଏଟା।
ଏଇଟା।
ହଁ, ବାସ୍ ବାସ୍। ଏଇ କୁଡ଼ ଫାର୍ଷ୍ଟ ଟାଇମ୍ ହେଉଛି, କେମିତି ଲାଗିବ ପତା ନାହିଁ, କିନ୍ତୁ ଦେଖିବା, ଟ୍ରାଏ ମାରବା। ଏଇଟା କଲର୍ ପାଇଁ ଲଙ୍କାଟା ହେଲା, କଲର୍ ଲଙ୍କାଟା। ଏଇଟା ଆମେ ଭୁଲି ଯାଇଥିଲେ। कोई बात नहीं, चलेगा। ପ୍ରଫେସନାଲ କଲର୍ ପକୋଡ଼ା ଛଣା ପାଇଁ।
ଏଇଟା ଆମର ଭାଇ ସବସ୍କ୍ରାଇବର ଭାଇ।
ଆଚ୍ଛା।
ପିଣ୍ଟୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ସେ ଜାଣିଲେ ଯେମିତି ଆମେ ଏଠି ତାଙ୍କ ଏଇଟା ତାଙ୍କ ପାର୍କ ଆକ୍ଚୁଆଲି ପାଖରେ ଗୋଟେ ଅଛି।
ଆଚ୍ଛା।
ତ ଜାଣିଲେ ସେ ଯେମିତି ଏଠି ଚାଲିଛି ଫିଷ୍ଟ ଗୋଟେ, ତ ମିଟ୍ କରିବା ପାଇଁ ଆସିଲେ। ଆଉ ସେ ସେଇଟା ଭାଇ ଅଛନ୍ତି, ୟୁଟ୍ୟୁବର ଭାଇ ଆମର।
ତୁମ ଘର ଏଇଠି?
ହଁ, ଏଇଟା ଘର ପୁରା। ଏଇଠି ଆମର ବୋଟିଂ ଫୋଟିଂ ଅଛି ସବୁ ସୁବିଧା ଅଛି।
କାହିଁ ବୋଟିଂଟା?
ବୋଟିଂ 25 ଡିସେମ୍ବରରୁ ଆରମ୍ଭ ହବ।
ହେଇଥିଲା ନା କି ସବୁ ଶୁଣିକି ପାଇଥିଲୁ।
ହେଇଥିଲା ଯେ ସେଦିନ ପ୍ରବଳ ଭିଡ଼ ହେଇଥିଲା, ଯୋଉ ହେଇଥିଲା।
ଆଚ୍ଛା,
ବୋଟିଂ ସବୁ ବୋଟ୍ ସବୁ ସେ ରୁମ୍ରେ ଅଛି।
କେବେ ଭିଡ଼ ହେଇଛି
ଆଉ ସେଇଥିପାଇଁ ଆମେ ଖୋଜୁଥିଲୁ।
ହଁ, 24 ତାରିଖରୁ ଆରମ୍ଭ ହେଇଯିବ ବୋଟିଂ ପୁରା।
24 ନା?
ହୁଁ।
ଟିକେଟ୍ ଫିକେଟ୍ କେତେ?
ଟିକେଟ୍ 30 ଟଙ୍କା କରାହେଇଛି।
ନାଇଁ, ବଢ଼ିଆ।
ଲୋକେସନଟା ଟିକେ ସେୟାର କରିବେ କହିଦିଅନ୍ତୁ।
ହଁ, ଲୋକେସନଟା ଟିକେ କହିଦିଅ ଆମର, ଏଇଟା କେଉଁ ଜାଗାରେ ଅଛି?
ଲୋକେସନଟା କହିଦିଅନ୍ତୁ, କୋଉ ଜାଗାରେ ଏଇଟା।
ଏଇଟା ଦୁର୍ଗାପୁର, ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ, ଆମର ଝମ୍ପରା ବ୍ଲକ, ଅସଳା ପଞ୍ଚାୟତ, ଦୁର୍ଗାପୁର ଗାଁର ଆମର ପଡ଼ିଆ ଯେଉଁ
ଫୁଟବଲ ପଡ଼ିଆ
ଫୁଟବଲ ପଡ଼ିଆ।
ଫୁଟବଲ ପଡ଼ିଆରୁ ଭିତରକୁ ଟିକେ ଗଡ଼ିଗଲା ଭିତରେ ଡାହାଣ ସାଇଡ଼୍ ଆଉ।
ରାଇଟ୍ ସାଇଡ୍। क्या नहीं
ନା ରେ, ଟିକେ ଲୁଣ କମିଗଲା, ସେଥିପାଇଁ ଏଇ ଟିକେ ଲୁଣ ଆଡ଼୍ କରାଗଲା ହେଲା କି?
ସପ୍ତାହରେ ଥରେ ଦୁଇଥର ହେଇଯାଏ, ବୁଝିଲ ନା? ଧୀରେ ଧୀରେ କିଛିଟା ହେଇଯାଏ। ତାପରେ ଆମେ ଏକାଠି ହେଇପାରୁନେ କେହି।
ଆଉ ୟାକୁ ମିକ୍ସ କରିବା। ପୁରା ଦେଶୀ ଟାଇପ୍ର ପକୋଡ଼ାଟା।
ମାରିଦିଅ ସେଇଟା। ନା ନା, ନାଇଁ, ଆର ନା ନା, ମୁଁ ଦେଖିବି କି କୁଡ଼ିଆ ପିନ୍ଧିବ।
ଓକେ, ପ୍ରଫେସନାଲ ପକୋଡ଼ା ଆମର ନାହିଁ, ଯେଉଁଟାକି ଜଲ୍ଦି ଜଲ୍ଦି ହେଉଛି ପକୋଡ଼ାଟା, ଆଉ ଦେଶୀ ପୁରା। ତ ଫାଇନାଲି ଆମର ସୂର୍ଯ୍ୟ ଅସ୍ତ ହେଇଯାଉଛି, ଦେଖୁଥିବେ, ଯେଉଁଟାକି ସନସେଟ୍ ହେଇଯାଉଛି। ଆଉ ତା ସାଙ୍ଗକୁ ପକୋଡ଼ା ଛଣା ସରିନି। ପକୋଡ଼ାଟା ଲିଟୁ କହୁଛି କି, ମାନେ ମୁଁ କହିବା ଅଲଗା, ସିଏ କେମିତି ଲାଗୁଛି କହିବ। ଚାଲ, କେମିତି ଲାଗୁଛି କହ ତ ପକୋଡ଼ାଟା?
ପୁରା ଫିସ୍ ଟାଇପ୍ର ଲାଗୁଛି।
ଫିସ୍ ମାନେ ଜାଣିଛନ୍ତି ତ, ସମୁଦ୍ର ମାଛ ଟାଇପ୍ର ଲାଗୁଛି। ଆଉ ବିକାଶ କହିବ କେମିତି ଲାଗୁଛି, ବିକାଶ କହିଲେ ଟିକେ।
ସେମ୍ ଫ୍ଲେଭର, ଟେଷ୍ଟ ତ ସବୁ ବଢ଼ିଆ।
ଗୋଟେ କଥା କହି ରଖିବି, ମାନେ ଯେଉଁଟାକି ଆମର ଗାଉଁଲି ଦେଶୀ ଟାଇପ୍ର ଯେଉଁ କିଚେନ୍ ହେଉଛି ନା, ଯେଉଁଟାକି ଆମର ରୋଷେଇ ହେଉଛି, ସେଇ ଟାଇପ୍ର ଆମେ ରୋଷେଇ କଲୁ। ଆଉ ପକୋଡ଼ାରେ କିଛି ନାହିଁ, ଖାଲି କର୍ଣ୍ଣଫ୍ଲାୱାର ଟିକେ ଦେଇଛୁ, ତା ସାଙ୍ଗରେ ଟିକେ ଲୁଣ ଦେଇଛୁ, ହଳଦୀ ଦେଇଛୁ, ତେଲ ଦେଇଛୁ, ବାସ୍ ସେତିକିରେ ଯେମିତି ଲାଗୁଛି ପରଫେକ୍ଟ।
ଖୋଲେନି କି? ଖୋଲେ। ନାଇଁ, ଏଇଟା କହୁଥିଲା ଏଇଟା ଖୋଲେ କି?
ଏଇଟା ହେଉଛି ଦେଶୀ ପକୋଡ଼ା।
କୋଉଟା?
ଆଉ ଆପଣମାନଙ୍କୁ ନିଶ୍ଚୟ ଭାବୁଛି ମାନେ ଦେଶୀ ପକୋଡ଼ାଟା ଇଣ୍ଟରେଷ୍ଟିଂ ଲାଗିଥିବ ନାଇଁ କି?
ଥରେ ମୁଁ ଭାବିଲି ଦୋକାନଟା। ଓହୋ।
ତ ଚାଲ, ଭିଡ଼ିଓକୁ ଆଗେଇ ନେବା ଜଲ୍ଦି ଜଲ୍ଦି, କାହିଁକିନା ସନସେଟ୍ ହେଇଗଲାଣି। ସେଥିପାଇଁ ଭାତଟା କିଣିକି ନେଇ ଆସିଥିଲୁ ଯୋଉଟା ମାର୍କେଟରୁ, ହୋଟେଲରୁ। ଆଉ ବର୍ତ୍ତମାନ ପିଆଜ ଏବେ ଅନିଅନଟା ଆମର ଏପଟେ କଟା ସରିଗଲାଣି, ଯେଉଁଟାକି ବିକାଶ କାଟୁଥିଲା। ଦେନ୍ ଏବେ ଆମର ଯେଉଁଟାକି ମେନ୍ ଜିନିଷଟା ହେବ ଚିକେନ୍ ରେସିପିଟା, ମାନେ ଚିକେନ୍ କରିଟା ହେବ। ଆଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ଏଇଟା ହିଁ। ସୋ ଏଇଟା ଯେଉଁ ରହିଛି ପୋଖରୀଟା, ଆପଣ ଦେଖୁଥିବେ ବଡ଼ ପୋଖରୀଟା। ଏଇଟା ଏବେ ବୋଟିଂ ପାଇଁ ତାଙ୍କ ସୁବିଧା ରଖିଛନ୍ତି। ଏପଟେ ପୁରା ଜଙ୍ଗଲ ଭରପୁର ରହିଛି। ଜଙ୍ଗଲ ତଳେ ଏଇ ଜାଗାଟା ରହିଛି ପିକନିକ୍ ସ୍ପଟଟା। ଏଇଟା ହେଉଛି ଡିସେମ୍ବର 24ରୁ ଜାନୁଆରୀ 14-15 ଯାଏଁ ଏଇଠି ପୁରା ଭିଡ଼ ଭାଡ଼ ଲାଗି ରୁହେ। ଏଇଟା ସେକେଣ୍ଡ ବର୍ଷ ତାଙ୍କର ଆରେଞ୍ଜ କରିଛନ୍ତି, ଯେଉଁଟାକି ଆପଣମାନଙ୍କୁ ସେପଟେ ମୁଁ ଦେଖେଇନି, ପାର୍କ ଟାଇପ୍ର ବି କରିଛନ୍ତି। ମୁଁ ସେପଟେ ଯାଇକି ଏବେ ଆପଣମାନଙ୍କୁ ଏକ୍ସପ୍ଲୋର କରାଉଛି। ବଢ଼ିଆ ଜାଗାଟା, କିନ୍ତୁ ଟିକେ ରିସ୍କି ରହୁଛି, ଯେଉଁଟାକି ଆପଣମାନଙ୍କର ହାତୀ ଭାଲୁ ପାଇଁ ଟିକେ ରିସ୍କି ରହୁଛି ଆଉ ହନୁ ମାଙ୍କଡ଼ ପାଇଁ। ଭଲ ଜିନିଷଟା ଆପଣମାନଙ୍କୁ ଦେଖେଇବି। ସେପଟେ ଯେଉଁ ପାର୍କ ରହିଛି, ଛୋଟ ଛୁଆମାନଙ୍କର ପାଇଁ ପାର୍କ ରହିଛି, ସେପଟେ ଆସି ବୁଲାବୁଲି କରିପାରିବେ। ଏବେ ଏବେ ନୂଆ ନୂଆ କରି ହେଉଛି ଜିନିଷଟା, ଆଗକୁ ନିଶ୍ଚୟ ଏଇ ଜାଗାଟା ବଢ଼ିଆ ଫେମସ୍ ହେବ। ଏବେ ଟ୍ରେଣ୍ଡିଂରେ ଅଛି ଆମର ଯେଉଁଟା କେଉଁଝର ଝୁମ୍ପୁରା ଦୁର୍ଗାପୁର ଟ୍ରେଣ୍ଡିଂରେ ଅଛି। ଆପଣମାନେ ଏଇଟା ଦେଖିପାରୁଥିବେ ସବୁ। ଜାଗାଟା ବଢ଼ିଆ ଅଛି। ମାନେ ଯେଉଁ ଆପଣମାନଙ୍କୁ ଗୋଟେ ଜାଗା ଦେଖେଇଥିଲି ଢୁଲିଆ ବନ୍ଧ, ସେଇ ଟାଇପ୍ର ଜାଗାଟା। ବଟ୍ ସିଏ କହୁଥିଲା କି ସେ ମଝିରେ ଗୋଟେ କ'ଣ ମନ୍ଦିର ଫନ୍ଦିର ବନେଇବେ, ଦେନ୍ ସେଇଟାକୁ ଆଉ ଟିକେ ବଢ଼ିଆ କରି ବନେଇବେ ଆଉ ହେଲା। ତ ଚାଲ ଫିଲହାଲ ସେପଟେ ଟିକେ ବୁଲେଇ ନେଉଛି ଆପଣମାନଙ୍କୁ ଆଉ ଟୋଟାଲି ଏକ୍ସପ୍ଲୋର କରୁଛି। ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି। ଜାଗାଟା କେଉଁଠି ଆପଣମାନେ ଜାଣିସାରିଲେଣି, ଯଦି ନ ଜାଣିଲେ ବି ଆଉ ଥରେ ନେକ୍ସଟ ଭିଡ଼ିଓ ଶେଷରେ ମୁଁ ନିଶ୍ଚୟ ଆପଣଙ୍କୁ ଜାଗାଟାର ନାଁ କହିବି, ଲୋକେସନଟା ପୁରା ଦେବି। ଓକେ, ଏଇଟା ଛୁଆମାନେ ଏଗାରେ ଖେଳିଥିଲେ ବଢ଼ିଆ। ମାନେ ଫାର୍ଷ୍ଟ ଟାଇମ୍ ହେଉଛି ନା, ଫାର୍ଷ୍ଟ ଟାଇମ୍ ସବୁ ଟିକେ ହେବ ସେମିତି। ଆଉ ଏଠି ମାଛ ଫାଛ କିନ୍ତୁ ହେବି ଥିବେ ନାଇଁ କି? ସେ ଢୁଲିଆ ପୋଖରୀଟାରୁ ଆମର ବଡ଼ ଅଛି ବୋଧେ ନା? ଢୁଲିଆ ପୋଖରୀ ଯେଉଁ ଇଏରେ ରାୟକଳା ପୋଖରୀରୁ ତ ଟିକେ ଢୁଲିଆ ବନ୍ଧଟା ବଡ଼ ଅଛି, ଏଇଟା ଛୋଟ ଅଛି। ଆମର ସେ ବଡ଼ ବନ୍ଧ ଟାଇପ୍ର ହେ ଆଉ ନାଇଁ କି? ଟିକେ ବଢ଼ିଆ ଏଇଟା କିନ୍ତୁ ହେଭି ଲଗା ହେଇଛି। ଏଇଟା ଏ ଗଛ ପତ୍ର କିନ୍ତୁ ହେଭି ଅଛି। ପାର୍କଟା ଭଲ ବନେଇଛି। ପକୋଡ଼ା ପକୋଡ଼ା ପକୋଡ଼ାଟାର ମଜା ଟିକେ ନେବା ନା, ଗରମ ଗରମ। ଏଇଟା ହେଉଛି ଡିସେମ୍ବର ମାସରେ ମଜା, ଯେଉଁଟା ଡିସେମ୍ବର 25 20ରୁ ଷ୍ଟାର୍ଟ ହେଉଛି, 20ରୁ ଜାନୁଆରୀ 15 ପାଖାପାଖି ଶୀତ ଦିନିଆ ଆଉ ପିକନିକ୍ ଟାଇମ୍ ଏଇଟା।
ଖାଆନ୍ତୁ ନା ତୁମେ।
ବର୍ତ୍ତମାନ ଅନିଅନଟା ପଡ଼ିଗଲା। ଓକେ, ଯେଉଁଟାକି କିଲେ ମାଂସ ପାଇଁ ଅନିଅନ ଅଧ କିଲୋ ଦିଆଗଲା ଡାଇରେକ୍ଟ। ଯଦି ଆପଣ ମସଲାଟା ଯେମିତି ଗ୍ରେଭି ବନେଇଥିବେ ନା, ସେମିତି ହେବ ଚିକେନଟା, ବୁଝିପାରିଲେ କି ନା? ଧର ଧର, ମୁଁ ଧରିଲି। କିଲେ ମାଂସ ପାଇଁ ଓ କିଲେ ଚିକେନ ପାଇଁ ଅଧ କିଲୋ ଡାଇରେକ୍ଟ ପକା ହେଇଛି, ଯେଉଁଟାକି ଆମର ଅନିଅନ ପିଆଜ ଆଉ ପୁରା 250 ଗ୍ରାମ ତେଲ ହେଲା। ତାପରେ ପକୋଡ଼ା ସାଙ୍ଗକୁ ଏଇଠି ଦେଖୁଥିବେ ପକୋଡ଼ା ଚାଲିଛି। ମୋର ବହୁତ ସାରା ପ୍ଲାନ୍ ଥିଲା ଆଜି, ଆକ୍ଚୁଆଲି ରିଲ୍ସ ଫିଲ୍ସ ବି ବନାଇବାର ପ୍ଲାନ୍ ଥିଲା, ବଟ୍ ସନ୍ଧ୍ୟା ହେଇଗଲା ଆଉ ଏବେ ପ୍ଲାନିଂ ଚେଞ୍ଜ। ଆଉ ଦିନେ ଆସିବା ରିଲ୍ସ ପାଇଁ। ଏଇଠି ଭଲ ଜାଗାଟା ଅଛି ରିଲ୍ସ ବନେଇବା ପାଇଁ, ନା କ'ଣ କହୁଛୁ? ରିଲ୍ସ ବନେଇବା ପାଇଁ ଟୋଟାଲି ପ୍ରିପାରେସନ୍ ହେଇକି ଆସିଥିଲୁ, ବଟ୍ ରିଲ୍ସ ହେଇପାରିଲାନି, କ'ଣ କରିବା? ଏନିୱେ, ନେକ୍ସଟ ଦେଖିବା। ଆଉ ଗୋଟେ ସୁବିଧା କି ଆମ ପାଖରେ ଗ୍ୟାସ୍ଟେ ଥିଲା, ନାଇଁ କି? ଗ୍ୟାସ୍ଟା ପାଇଁ ଆମ ପାଖରେ ଟାଇମ୍ ଆଡ଼ଜଷ୍ଟ କରିବା ପାଇଁ ବହୁତ ମାନେ ଡିଫିକଲ୍ଟ ହେଲାନି। ନହେଲେ ଆଜି ଯେଉଁ ଟାଇମ୍ରେ ଆସିଥିଲେ, ଆମର ପାଖରେ ଟାଇମ୍ ବହୁତ ଅଭାବ ଥିଲା। ଟାଇମ୍ ସେଟ୍ କରିବା ପାଇଁ ମାନେ ବହୁତ ଡିଫିକଲ୍ଟ ହେଇଥାନ୍ତା। ଏନିୱେ, ଜାଗାଟା ଦେଖନ୍ତୁ କେମିତି ହେଇଛି ଟୋଟାଲି। ଯଦି ଆପଣମାନେ ଛୁଆ ପିଲା ଧରିକି ଆସୁଛନ୍ତି, ତାହେଲେ ବଢ଼ିଆ। ଛୁଆମାନଙ୍କୁ ସେପଟେ ଛାଡ଼ିଦେବେ, ଛୁଆମାନଙ୍କୁ ସେପଟେ ଯାଇକି ପାର୍କରେ ବୁଲିବେ, ଏପଟେ ଆପଣମାନେ ଏନ୍ଜୟ କରିପାରିବେ। ଆଉ ଗୋଟେ ଜିନିଷ ବେନିଫିଟ୍ ରହିବ, ଯଦି କପୁଲ ମାନେ ନେଇକି ଆସୁଛ ନା, କପୁଲ ମାନେ ଜାଣିପାରୁଥିବ, ଗର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ହେଲା। ପୁରା ପଡ଼ିଛି ଜଙ୍ଗଲ। ଏଇଟା ଦେଖିଲୁ ବାବୁ, ପୁରା ପଡ଼ିଛି ଜଙ୍ଗଲ। जंगल में मंगल, कोई बात नहीं, कोई नहीं रोकने वाला नहीं पूरा।
ବର୍ତ୍ତମାନ ଆମର ମାଂସଟା ପଡ଼ିବ। ଆଉ ଆହା, କି ସ୍ମେଲ୍ ହେଉଛି ଡାଲଚିନିଟା!
ତ ଫିଲହାଲ ଲିଟୁ ଆଜି ଫାର୍ଷ୍ଟ ଟାଇମ୍ ତାର ହାତରେ ଯେଉଁଟା ରନ୍ଧା ହେଉଛି, ଚିକେନ୍ ପକେଇଲା ସିଏ। ଚିକେନ୍ ମାନେ ଜାଣିଛନ୍ତି ତ, ଦେଶୀ ଚିକେନ୍, ଏଇଟା ଆମର ବ୍ରଏଲରଟା। ଓକେ, ଫିଲହାଲ ଏମିତି ଦୁଇ ଜଣ, ଆଜି ଦୁଇ ଜଣଙ୍କୁ ରୋଷେଇ କରିଦିଆହେଇଛି। ଆଉ ଗୋଟେ ସୂର୍ଯ୍ୟ ଅସ୍ତ ହେଇଗଲାଣି, ଦେଖୁଥିବେ। ଛୋଟିଆ ପାର୍କଟା ନୂଆ ନୂଆ ବନଉଛନ୍ତି। ଆଉ ଏଇଟା ଏଣ୍ଟ୍ରି ଗେଟ୍ ତାଙ୍କର, ଦେଖ ହେଲା, ଏଇଠି ଏଣ୍ଟ୍ରି କଲେ। ତ ଆପଣମାନଙ୍କୁ କହିବି, ଯିଏ ଆସୁଛନ୍ତି ଏଇଠିକି, ଯେଉଁଟା ଦୁର୍ଗାପୁର ନୂଆ ନ୍ୟୁ ପାର୍କ ଯେଉଁ ହେଇଛି ପିକନିକ୍ ସ୍ପଟ୍କୁ, ତ ଜଲ୍ଦି ଆସିବେ, 2ଟା ସୁଦ୍ଧା ଏଇଠି ପହଞ୍ଚିବେ ଯେମିତି।
ହେଲେ ନିଶ୍ଚୟ ଉପଭୋଗ କରିପାରିବେ, ଯେଉଁଟାକି ପାର୍କ ଆଉ ବୋଟିଂ ଫୋଟିଂ ସୁବିଧା ବଢ଼ିଆ ଅଛି। ଆସିକି 24 ତାରିଖଠୁ ବୋଟିଂ ଆଉଥରେ ଷ୍ଟାର୍ଟ ହେଉଛି, ଆସିକି ଆପଣମାନେ ନିଶ୍ଚୟ କରିପାରିବେ, ଏନ୍ଜୟ କରିପାରିବେ। ତ ଫିଲହାଲ ଏପଟେ ଆମର ଯେଉଁଟା ରୋଷେଇ କାର୍ଯ୍ୟକ୍ରମ ଶେଷ ହେଇଗଲାଣି ପରିକା ଲାଗୁଛି। କୁଡ଼ ବାବୁ ଯିଏ ସିଏ ରୋଷେଇ କରୁଥିଲେ। ଦେଖାଯାଉ ଆଜି ତାକୁ ରୋଷେଇ କରୁଥିଲୁ, କେମିତି କ'ଣ ରୋଷେଇ କରୁଛି ଦେଖାଯାଉ। ଏଇ ଭାଲୁ ଫାଲୁ ଏବେ ବାହାରୁଛନ୍ତି କି?
ଏଇ ସନ୍ଧ୍ୟା ହେଲା ନା।
ହଁ। ଯେ ଏବେ କିଛି ନାହିଁ ତ? ହଁ, ଠିକ, ଏବେ ଆମେ ଖାଇକି ପଳେଇବୁ। ବାହାର କର ତ। ଆଉ ସ୍ମେଲ୍ ତ ବଢ଼ିଆ ହେଉଛି ବେ, ନାଇଁ କି? ଥଣ୍ଡା ଲାଗିଲାଣି ବୋଧେ। ବାପରେ, କେତେ ପାଣି ଦେଇଛୁ ବେ କୁଡ଼?
ମୁଇଁ ପାଣି ଦେଇଛି କି?
ତୋର ଆପେ ଆପେ ବାହାରିଛି।
ତ ନିଜର ସବୁ ବାହାରି।
ବବାଲ ହଉଛି ୟାର। ବାହ ହା ହା ହା, ଏ ବଡ଼ ବଡ଼ ପିସ୍ କରିଛି ନାଇଁ କୁଡ଼?
ସନ୍ଧ୍ୟା ସମୟର ଦୃଶ୍ୟ, ଚିଲିକାର ସାୟନ୍ତନ।
ହଁ ବେ କୁଡ଼, ବବାଲ ହେଇଛି। ପକା ପକା।
ଏବେ ଟା ଦେଖିଟା।
ବବାଲ ହେଇଛି ବେ। ଧଣିଆ ପତ୍ର ହେଇଥିଲେ ମଜା। ବାସ୍ ବାସ୍, ସେତିକି ସେତିକି।
ଏତିକି ବାଟ।
ଆଉ ସମସ୍ତେ କୁହନ୍ତୁ, ଝୋଳ ଟିକେ ଇଏ ହେଇଗଲା ଆଉ ନାଇଁ?
ଆଣ ସେଇଟା ଆଣ।
ବଢ଼ିଆ ସିଝିଛି ବେ କୁଡ଼।
ମୁଁ କି ତା
ଆଜ୍ଞା, ଆପଣଙ୍କୁ ବିଶ୍ୱାସ କରନ୍ତୁ, ମାଂସଟା ସିଝିଛି ଦେଖ କେମିତି। ଚିକେନ୍ ତ ସିଝିବ ଠିକ୍ ଅଛି, ବଟ୍ ଅଲଗା ପ୍ରକାର ସିଝିଛି। ଆଜି ଫାଷ୍ଟ ରୋଷେଇ କରିଛନ୍ତି କୁଡ଼ ବାବୁ। ଗୋଟେ ବଡ଼ ବାଇଟ୍ଟେ କରିବା।
ମତେ ତ କିନ୍ତୁ ବହୁତ ଜୋର ଭୋକ ଲାଗୁଥିଲା।
ଆଚ୍ଛା।
ଆମର ଯିଏକି ରୋଷେଇଆ ସେ କୂଳ ବାବୁ। ଆଉ କେମିତି କ'ଣ ଲାଗୁଛି ଦୁର୍ଗାପୁରକୁ ଆସିକି, ତୁମର ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
କୂଳ ବାବୁ।
ଭାଇ, ରିଲ୍ସ ତ ବନେଇ ପାରିଲିନି, ରାତି ହେଇଗଲା, ବହୁତ ମନ ଦୁଃଖ ଲାଗୁଛି।
ରିଲ୍ସ ପାଇଁ ଆକ୍ଚୁଆଲି ଫେମସ୍ ନାଇଁ କି?
ଆକ୍ଚୁଆଲିରେ କୂଳ ବାବୁ ରିଲ୍ସ ପାଇଁ ଟିକେ ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି।
ଲିଟୁ ଭାଇ।
ଓ ଲିଟୁ ଭାଇ, ଆଉ ଟେଷ୍ଟ କେମିତି ଲାଗିଛି?
ପୁରା ମଜା, ମସ୍ତ ପୁରା।
ତ ବିକାଶ ଭାଇ, ଆଉ ଦୁର୍ଗାପୁରର ପାର୍କ କେମିତି କ'ଣ ଲାଗିଲା, ଆଉ ତାର ସୌନ୍ଦର୍ଯ୍ୟ ଆଉ ମାଂସ କେମିତି କ'ଣ ଲାଗିଲା କୁହ।
ପାର୍କଟା ତ ଏବେ ଏବେ ଷ୍ଟାର୍ଟ ହେଇଛି, ଅବଶ୍ୟ ଦେଖିତେ ଗଲେ ଠିକ୍ଠାକ୍ ଅଛି, ଆଉ ଟିକେ ଭଲ ହେବ। କ'ଣ ବୋଟିଂ ସିଷ୍ଟମ୍ କରିବେ କହୁଥିଲେ, କିନ୍ତୁ ପିସ୍ ଗୁଡ଼ା ଯେଉଁ ପ୍ରକାର ହେଇଛି, ମାନେ ସିଝାଟା ପୁରା ବହୁତ ଟେଷ୍ଟି ଲାଗୁଛି, ଯାହାକି ଆମର ଲିଟୁ ଭାଇ ବନେଇଛନ୍ତି, ବହୁତ ଟେଷ୍ଟି। ଘରେ ବି ସେ ବନାନ୍ତି କହୁଥିଲେ। ଆଜି ସେଇଟା ଖାଇକି ଭଲ ଲାଗିଲା ଆଉ ବାସ୍ ସେତିକି।
ତ ଆମ ଅଡ଼ିଏନ୍ସ ମାନଙ୍କୁ ଲିଟୁ ଭାଇ କ'ଣ କହିବେ ଲାଷ୍ଟ ବେଳେ? ଚାଲ ଲିଟୁ ଭାଇ, କ'ଣ କହୁଛ କୁହ।
କେହି ବି ସବସ୍କ୍ରାଇବ୍ କରୁନାହାନ୍ତି ପିଣ୍ଟୁ ଭାଇକି, ଟିକେ ସପୋର୍ଟ କର ତାକୁ, ଟିକେ ସପୋର୍ଟ କର ପିଣ୍ଟୁ ଭାଇକୁ, ଟିକେ ସବସ୍କ୍ରାଇବ୍ କର।
ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଓକେ। ତ ଆଜ୍ଞା, ଆପଣମାନେ 10,000 ସବସ୍କ୍ରାଇବର ଜଲ୍ଦି ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ମୋ ସାଙ୍ଗରେ କନେକ୍ଟ ହୁଅନ୍ତୁ। ଆଉ ଯେବେ ବି 10,000 ଆମର ଫ୍ୟାମିଲି କମ୍ପ୍ଲିଟ୍ ହେବ, ସେବେ ଆପଣମାନଙ୍କୁ ଘୁଷୁରୀ ମାଂସ ଆଉ ତାର ସାଙ୍ଗରେ ଯେଉଁଟାକି ଭାଲୁ ମାଂସ ଖାଇବି ହେଲା, ଆଉ ଆପଣମାନଙ୍କୁ ଖୁଆଇବି।
ବଢ଼ିଆ ବଢ଼ିଆ।
ଟ୍ରାଏ କରିବି ଭାଲୁ ମାଂସ ଖାଇବା ପାଇଁ।
ଏଠାରେ ଯୋଉ ଆମର ଯୋଉ ଖେଳ
ଆଉ ନେକ୍ସଟ ଭିଡ଼ିଓ ଗୋଟେ ଟ୍ରାଏ କରିବି ଆଉ ଗୋଟେ ବଢ଼ିଆ ସୁନ୍ଦର ରେସିପି। ତ ଆଜିର ଭିଡ଼ିଓଟା ଏମିତି ରହିଛି। ଭାବୁଛି ଆପଣମାନଙ୍କୁ ବଢ଼ିଆ ଲାଗୁଥିବ ଭିଡ଼ିଓଟା, ଆମର ଏଇ ଡିଫରେଣ୍ଟ ଟାଇପ୍ର ଭୋଜି ଭିଡ଼ିଓ ବା ପିକନିକ୍ ଭିଡ଼ିଓ। ତ ଚାଲ ଏଇଟା ହିଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏବେ ଅନ୍ଧାର ହେଇଗଲା। ଆମେ ଜଲ୍ଦି ଜଲ୍ଦି ଖାଇସାରୁ, ତାପରେ କଥା ହେବା। ଭାଇ, ପୁରା ଦେଶୀ କୁକୁଡ଼ା ଭଳିଆ ଲାଗୁଛି। ଗ୍ରେଭିଟା କରିବା। ଆପଣ ଦେଖୁଥିବେ 6ଟା 1, ଏଇ ଟାଇମ୍ରେ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ, ବାହାରୁଛୁ। ଭାଇ, ଅସମ ଖାଇବାଟା ପୁରା ଅସମ ଥିଲା। ଆପଣମାନେ ଏମିତି କେବେ ଟ୍ରାଏ କରନ୍ତୁ। ଆଉ କହିବା ପାଇଁ କିଛି ନାହିଁ ଭାଇ। ଆଉ ତ ବିକାଶ, କ'ଣ କହିବା ପାଇଁ ଚାହୁଁଛୁ କହ ଶେଷରେ?
ଶେଷରେ ତ ଜାଗା ତ ବହୁତ ଭଲ, ଆପଣ ବି କେବେ ଭିଜିଟ୍ କରନ୍ତୁ। ଆଉ ଖାଇବାଟା ଯେଉଁ ଚିକେନଟା ହେଇଥିଲା ପୁରା ୱାଓ।
ଲୋକେସନଟା କହିଦେବା ଆମେ।
ହଁ,
ଲୋକେସନଟା ହେଉଛି ଆମର କେଉଁଝର ଡିଷ୍ଟ୍ରିକ୍ଟ, ଝୁମ୍ପୁରା ବ୍ଲକ, ଯେଉଁଟାକି ଦୁର୍ଗାପୁର ଜାଗାରେ ଯାଉଛି, ଦୁର୍ଗାପୁର ଏରିଆରେ ଯାଉଛି, ଯେଉଁଟାକି ଆପଣଙ୍କର ଗୋବିନ୍ଦପୁର, ଦୁର୍ଗାପୁର, ଓକେ, ସେଇ ବିଚ୍ରେ ରହୁଛି ଏଇଟା, ଦୁର୍ଗାପୁରରେ ଯାଉଛି।
ଫୁଟବଲ ପଡ଼ିଆ ଅଛି।
ହଁ, ଫୁଟବଲ ପଡ଼ିଆଟା। ଆଉ ଏଠି ବୋର୍ଡ଼ ମାରି ଦେଇଛନ୍ତି, କିଛି କଥା ନାହିଁ। କେବେ ଯଦି ଆସୁଛନ୍ତି ନିଶ୍ଚୟ ଭିଜିଟ୍ କରନ୍ତୁ, ଜାଗା ବଢ଼ିଆ, ନୂଆ ନୂଆ ହେଇଛି।
ତ ଚାଲ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ବୀରେନ୍ଦ୍ର ଭାଇକୁ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ନିଶ୍ଚୟ ଆପଣମାନଙ୍କର ରହୁଛି, ଆଉ ଟିକେ ରହିବା ଦରକାର, ଆଉ ନିଶ୍ଚୟ ଆଗେଇ ନିଅନ୍ତୁ। ଚାଲ, ଫାଇନାଲ୍ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କଲି। Love you all, good night guys.